ଦିଲ୍ଲୀପ ତିର୍କୀ କ'ଣ କହୁଛନ୍ତି ଭାରତର ବିଜୟ ପରେ, ଆସନ୍ତୁ ଶୁଣିବା।
ବ୍ରୋଞ୍ଜ ମେଡାଲ ପାଇଛୁ ଏବଂ ଏଇ ବ୍ରୋଞ୍ଜ ମେଡାଲ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜି ଆମ ପାଇଁ ସମସ୍ତ ଖୁସିର ମୁହୂର୍ତ୍ତ। କିନ୍ତୁ ଏଇଟା ଆମେ ସମସ୍ତେ ଚାହୁଁଥିଲୁ ଆମର ହକି ଡେଭଲପମେଣ୍ଟ ପାଇଁ, ଆମର ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ ଆମେ ଏଇ ପରଫର୍ମାନ୍ସ ଚାହୁଁଥିଲୁ, ଏଇ ବ୍ରୋଞ୍ଜ ମେଡାଲ ଚାହୁଁଥିଲୁ, ଯେଉଁଟାକି ଆଜି ଆମର ଖେଳାଳିମାନେ କରିକି ପ୍ରୁଭ୍ କଲେ।
ଆଶା ବି କରିବା ଲେଡିଜ୍ ଟିମ୍ ବି।
ଆମେ ଆଶା କରୁଛୁ ଆଉ ଆମର ବେଷ୍ଟ ୱିଶେସ୍ ଜଣାଉଛୁ ଆମର ଲେଡିଜ୍ ଟିମ୍କୁ କି ସେମାନେ ବି ଭଲ ପରଫର୍ମାନ୍ସ କରନ୍ତୁ ଆଉ ବ୍ରୋଞ୍ଜ ମେଡାଲ ନେଇକି ଆସନ୍ତୁ।
ଓଡ଼ିଶା ସ୍ପନ୍ସରସିପ୍ ୟାକୁ ବହୁତ ମାଇନେ ରଖିଲା କି ସାର୍?
ରିଏଲି ମୁଁ ଯେମିତି କହିଲି କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ତାଙ୍କର ଯେଉଁ ସ୍ପୋର୍ଟସ୍ ପ୍ରତି ଭଲ ପାଇବା, ତାଙ୍କର ଯେଉଁ ହକି ଖେଳ କିଭଳି ଭାବରେ ଆଉ ଆଗକୁ ଯାଉ, ହକି ଖେଳାଳିମାନେ ହକି ମାଧ୍ୟମରେ କିଭଳି ଭାବରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବେଟର କରନ୍ତୁ, ତାଙ୍କ ଯେଉଁ ଚିନ୍ତାଧାରା, ତାଙ୍କର ସପୋର୍ଟ, ତାଙ୍କର ଫାଇନାନ୍ସିଆଲ ସପୋର୍ଟ ମୁଁ ଭାବୁଛି ଆଜି ସାହାଯ୍ୟ କରିଛି। ଆଉ ତାହାରି ଫଳ ଆଜି ଖେଳ ଆମେ ପାଇଛୁ ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ।
ଅଲିମ୍ପିକ୍ସରେ ବ୍ରୋଞ୍ଜ ଏବଂ ଏହି କଥା ବର୍ତ୍ତମାନ ସମୟରେ ସମସ୍ତେ ଗର୍ବ ଏବଂ ଗର୍ବିତ। ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ପୂର୍ବତନ ଅଧିନାୟକ ପୁରୁଷ ହକି ଟିମ୍, ରିଆକ୍ସନ୍ ଶୁଣୁଥିଲେ, ଶୁଭେଚ୍ଛା ଦେଉଛନ୍ତି ଏବଂ ଏ ବିଜୟ ଧାରା ଆଗକୁ ମଧ୍ୟ ଜାରି ରହୁ। ପ୍ରତ୍ୟେକଟି ଖେଳାଳି ଆଜିର ଦିନରେ ଭଲ ପ୍ରଦର୍ଶନ କରିଛନ୍ତି। 41 ବର୍ଷ ପରେ ଯେହେତୁ ଭାରତ ମେଡାଲ ପାଉଛି, ଏ ଆଜିର ଦିନ ଗୋଟେ ଗର୍ବର ଦିନ। ଟୋକିଓ ଅଲିମ୍ପିକ୍ସରେ ଭାରତ ପୁରୁଷ ହକି ଟିମ୍ର ଦମଦାର ବିଜୟ, ଜର୍ମାନୀ ବିରୋଧରେ ଭାରତର ଦମଦାର ବିଜୟ, ବିଜୟ ସହିତ ବ୍ରୋଞ୍ଜ ହାତେଇଛି ଭାରତ ଏବଂ 5-4ରେ ମାତ୍ ଦେଇଛି ଭାରତୀୟ ହକି ଟିମ୍।